କଟକର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍ ତରଫରୁ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ ତଥା ଜାତୀୟ କୋଚ୍ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଭାଗ ନେଇ ସଫଳତା ହାସଲ କରିଛନ୍ତି। ସବ୍ ଜୁନିୟର ବାଳକ ବିଲୋ 44 କେଜି ଓଜନ ଖିରୋଗୀ ବିଭାଗରେ ସୀମାଦ୍ରି ଆଦେଶ ରୌପ୍ୟ ପଦକ ଓ ପୁନ୍ସପେଇରେ ବ୍ରୋଞ୍ଜ ପଦକ, ଶିବାଂଶୁ ଶେଖର ଦ୍ୱାରୀ ପୁନ୍ସପେଇରେ ବ୍ରୋଞ୍ଜ ପଦକ, ସବ୍ ଜୁନିୟର ବାଳିକା ପୁନ୍ସପେଇ ବିଭାଗରେ ପ୍ରିୟାଂଶୀ ପଣ୍ଡା, ଜେନିସା ପୋଲ, ଦିଶାରାଣୀ ମହାଲିଙ୍ଗ ବ୍ରୋଞ୍ଜ ପଦକ, କ୍ୟାଡେଟ୍ ବାଳିକା ପୁନ୍ସପେଇ ବିଭାଗରେ ସ୍ନେହା ଆତ୍ମଜା ଦ୍ୱାରୀ ସ୍ୱର୍ଣ୍ଣ ପଦକ, ବାଳକ କ୍ୟାଡେଟ୍ ପୁନ୍ସପେଇରେ ମିଥିଲେଶ ବେହେରା ବ୍ରୋଞ୍ଜ ପଦକ, ସିନିୟର ବାଳକ ପୁନ୍ସପେଇରେ ବଲ୍ଲଭ ବିଶ୍ୱାଳ ରୌପ୍ୟ ପଦକ ହାସଲ କରିଛନ୍ତି। ଏ ସଫଳତା ପାଇଁ ଓଡ଼ିଶା ଟାଇକଣ୍ଡୋ ସଂଘ ସମ୍ପାଦକ ମନମୋହନ ଭଞ୍ଜ ପ୍ରତିଯୋଗିତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।